ରଖିଲେ ହରି ମାରିବ କିଏ, ଏକଥା ପ୍ରମାଣ କରିଛନ୍ତି ସିଧାସଳଖ କହିପାରିବା ଯଦି କୁନି ପିଲା ପ୍ରୀତିଶ। ଆପଣମାନେ ଶୁଣିଥିବେ ଗତ 2 ଦିନ ତଳେ ଏ ଘଟଣା କି ଗୋଟେ କୁନି ପିଲା ଟ୍ରେନ୍ରୁ ଗଳି ପଡ଼ିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେ ବ୍ରେଭ୍ କୁନି ପିଲା ଆଜି ଆମ ସହିତ ଅଛନ୍ତି, ତାଙ୍କ ବାପା ଅଛନ୍ତି। ଏ ସମୟରେ ଆମେ ତାଙ୍କ ଘରେ ପହଞ୍ଚିଛୁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କୁନି ପିଲା ଟ୍ରେନ୍ରୁ ଗଳି ପଡ଼ୁଛି, ନିଶ୍ଚିତ ଭାବରେ ତା ପରିବାର ପ୍ରତି କ'ଣ ଆଘାତ ମନରେ ଆସିଥିବ, ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ତାଙ୍କ ବାପାଙ୍କ ସହିତ ସିଧା ଆଲୋଚନା କରିବା। ପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କ କୃପାରୁ ପୁଅ ଭଲ ଅଛନ୍ତି, ଆମ ପାଖରେ ମଧ୍ୟ ବସିଛନ୍ତି, ମୋବାଇଲ ଗେମ୍ କରିଛନ୍ତି, ଖେଳୁଛନ୍ତି। ସେ ଅନୁଭୂତି ଟିକେ ତାଙ୍କ ପାଖରୁ ନେବା। ସେ ମଧ୍ୟ ଆଉ କିଛି ଲୋକଙ୍କୁ ମେସେଜ ଦେବେ, ଟ୍ରେନ୍ରେ ଯିବା ଆସିବା ବେଳେ କ'ଣ କଲେ ଏପରି ଅଘଟଣ ଘଟିବ ନାହିଁ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ କରନ୍ତି ଆପଣ?
ମୁଁ ପ୍ରାଇଭେଟ୍ ଜବ୍ରେ ଅଛି, ରାୟପୁରରେ ଜବ୍ କରେ। ମୁଁ PVR INOX company ପାଇଁ କାମ କରେ।
ସାର୍, ମୁଁ ଟିକେ ଅନୁଭୂତି ଆପଣଙ୍କ ଜାଣିବାକୁ ଚାହୁଁଛି। ବହୁତ ଲୋକଙ୍କର ଜାଣିବା ବି ଆବଶ୍ୟକତା ଅଛି। ଟ୍ରେନ୍ରେ ବିଭିନ୍ନ ଘଟଣା ଘଟଣାମାନ ଘଟିଯାଉଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଭଗବାନଙ୍କୁ ଧନ୍ୟବାଦ ଦେବା, ଆଜି ପୁଅ ଆମର ଭଲ ଅଛି। କେଉଁଠୁ ଆସୁଥିଲେ ଆଉ କୁଆଡ଼େ ଯାଉଥିଲେ, କେତେବେଳେ କ'ଣ କିପରି ଘଟଣା ଘଟିଲା?
ମୁଁ ରାୟପୁରରୁ ଭୁବନେଶ୍ୱର ଯାଉଥିଲି। ମୁଁ ଦୁର୍ଗ ପୁରୀ ଟ୍ରେନରେ ଥିଲି ମୋର, ଯେଉଁଟାକି 5:25 ପାଖାପାଖି ଛାଡ଼ିଥିଲା ରାୟପୁରରୁ। ଆଉ ବାଟରେ ଆମେ ସମ୍ବଲପୁର ଅନ୍ ସେଡ୍ୟୁଲ୍ 12:40 ପାଖାପାଖି ଆମେ ପାର ହେଲୁ। ତାପରେ ଇନସିଡେଣ୍ଟଟା ହେଇଛି। ଆଉ ଆକ୍ଚୁଆଲି କେତେବେଳେ ହେଇଛି ମୁଁ ବି ଜାଣିପାରିନଥିଲି। ମୁଁ ଶୋଇଯାଇଥିଲି, ଇଏ ବି ଶୋଇଯାଇଥିଲା। ଆମେ ଗୋଟେ ବର୍ଥରେ ହିଁ ଥିଲୁ, ମୋ ସହିତ ଲୋଅର ବର୍ଥରେ ଇଏ ଥିଲା। ଆଉ ସଡନଲି ମୁଁ ଯେତେବେଳେ ଉଠିଲି ଆରାଉଣ୍ଡ 2:50, ଇଏ ବର୍ଥରେ ନଥିଲା ମୋ ପାଖରେ। ତ ମାନେ 1 ଓ କ୍ଲକ୍ ପରେ ହେଇଛି, ବଟ୍ 2:50 ପୂର୍ବରୁ ହେଇଛି ଯାହା ବି। ଆଉ ତାପରେ ଆମେ ଖୋଜାଖୋଜି, ମାନେ ମୁଁ ଖୋଜାଖୋଜି କଲା ପରେ ଆଖପାଖ ବର୍ଥରେ ପାଇଲିନି ତାକୁ। ମୋତେ ଇନିସିଆଲି ଲାଗିଲା କି ୱାସରୁମ୍ ଉଠି ପଳେଇଥିବ, ଛୋଟ ପିଲା ମେ ବି ଲାଗିଥିବ, ମୋତେ ଉଠେଇଥିବ, ମୁଁ ଉଠି ନଥିବି। ତ ୱାସରୁମ୍ ଚେକ୍ କଲି, ଆଖପାଖ ବଗି ଚେକ୍ କଲି, ମୋତେ ଦେଖାଗଲାନି ଇଏ। ତ ତାପରେ RPF ଯେଉଁ ଥିଲେ ଟ୍ରେନରେ, ସେମାନେ ପ୍ଲସ୍ TT, ଏମାନଙ୍କୁ ଇନଫର୍ମ କଲା ପରେ ସମସ୍ତେ ମିଶିକି ଖୋଜିଲୁ ଆମେ, ବଟ୍ କେଉଁଠୁ ଆମେ ଲୋକେଟ୍ କରିପାରିଲୁନୁ। ଅନୁଗୁଳ ଷ୍ଟେସନ ପାର ହେଇଗଲା। ତାପରେ ନେକ୍ସଟ ତାଳଚେର ଷ୍ଟେସନ ଆସିଲା। ସେଇଠି ମୋତେ ସେମାନେ ଆଡ଼ଭାଇସ୍ କଲେ କି ନା, ଆପଣ ଟିକେ ସ୍ଲିପର କୋଚ୍ ଆଡ଼େ ବି ଦେଖିଦିଅନ୍ତୁ, କାଳେ ପଳେଇ ଯାଇଥିବ, ଓହ୍ଲେଇ ଯାଇଥିବ ଆଉ ପଳେଇ ଯାଇଥିବ। ସ୍ଲିପର କୋଚ୍ ବି ଚେକ୍ କରିଦେଲୁ, ସେଥିରେ ବି ପାଇଲୁନୁ। ସେ ମଝିରେ ଯେଉଁ RPF ଥିଲେ, ଯେଉଁମାନେ ମାନେ ଟ୍ରେନରେ ଥିଲେ ମୋ ସହିତ, ଯେଉଁମାନେ ଅନୁଗୁଳରେ ଓହ୍ଲେଇ ଯାଇଥିଲେ, ସେମାନେ ମୋର ଡିଟେଲ୍ସ ରଖିଥିଲେ, ଆର ଫଟୋ ନେଇଥିଲେ। ଆଉ ସେମାନେ ସମ୍ବଲପୁର ପରଠୁ ପୁରା ସବୁ ଟିମ୍କୁ ତାଙ୍କୁ ଇନଫର୍ମ କରୁଥିଲେ। ଆଉ ଯେତେବେଳେ ଆମେ କିଛି କେଉଁଠୁ କିଛି ଅପଡ଼େଟ୍ ଆସିଲାନି, ଆରାଉଣ୍ଡ 4:30 ଆଡ଼େ ମୁଁ 139 ରେଲ୍ ମଦତ ସେଇଠି ଫୋନ୍ କରିକିରି ସେମାନଙ୍କୁ ମାନେ ଏମର୍ଜେନ୍ସି ସିଚୁଏସନ୍ଟା ଇଏ କରିଥିଲି। ମୋତେ ଫୋନ୍ ଆସିଥିଲା, ତାଙ୍କର କଷ୍ଟମର କେୟାରରୁ ବି ଫୋନ୍ ଆସିଥିଲା। ଡିଟେଲଟା ଦେଲା ପରେ ମୋତେ ସମ୍ବଲପୁର ଟିମ୍ରୁ ଫୋନ୍ ଆସିଥିଲା, ମୋତେ RPF Dhenkanal ଟିମ୍ରୁ ଫୋନ୍ ଆସିଥିଲା। ବଟ୍ ମିନ୍ ହ୍ୱାଇଲ୍ ମୁଁ ଢେଙ୍କାନାଳ ପହଞ୍ଚିବା ପୂର୍ବରୁ ଆରାଉଣ୍ଡ 5:30 ମୋତେ ମହେଶ୍ୱର ବାବୁ ବୋଲି RPFର ଯିଏ ଥିଲେ ଟ୍ରେନରେ ମୋ ସହିତ, ସିଏ ମୋତେ ଫଟୋ ପଠାଇଲେ ଆର ରେସ୍କ୍ୟୁର। ଆଉ ତାପରେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେ ମୋତେ କହିଲେ କି ସିଏ ରେଢ଼ାଖୋଲରୁ ଅଲମୋଷ୍ଟ 6-7 କିଲୋମିଟର ପୂର୍ବରୁ ରେସ୍କ୍ୟୁ ହେଇଛି, ଆଉ ମୁଁ ଆପଣଙ୍କୁ ପ୍ରଧାନ ବାବୁଙ୍କ ନମ୍ବର ପଠାଉଛି, ଯିଏକି ରେସ୍କ୍ୟୁ କରିଛନ୍ତି, ଆଉ ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ତ ତାପରେ ମୁଁ RPFର ସେ ପ୍ରଧାନ ବାବୁ ବୋଲିକି ଥିଲେ, ତାଙ୍କ ସହିତ କଥା ହେଲି। ସିଏ ମୋତେ ଆସ୍ୟୋର କଲେ କି ନାଇଁ, ଆର କଣ୍ଡିସନ୍ ଠିକ୍ ଅଛି, 20% ମାନେ ସକ୍ରେ ତ ଅଛି ନ୍ୟାଚୁରାଲି, ବଟ୍ ଇଞ୍ଜୁରି ଯେତିକି ଅଛି 20% ହେଇଛି, ଯାହା ହେଡ଼୍ ଇଞ୍ଜୁରିଟା ଅଛି, ହାତ ମାଡ଼ ହେଇଛି। ଆମେ ତାକୁ ରେଢ଼ାଖୋଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଉଛୁ, ଆପଣ ଯେତେ ଜଲ୍ଦି ହେଇପାରିବ ଆସିକି ପହଞ୍ଚନ୍ତୁ। ତ ଆମେ ଇମିଡ଼ିଏଟଲି ନେକ୍ସଟ ଷ୍ଟପେଜ୍ ତ ଢେଙ୍କାନାଳ ଥିଲା, ପ୍ଲସ୍ ମୋର ଶ୍ୱଶୁର ଘର ବି ଢେଙ୍କାନାଳ। ତ ଶଳା ସହିତ ମୁଁ ମାନେ ମୁଁ ଓହ୍ଲେଇଲି ଆରାଉଣ୍ଡ 6 ଓ କ୍ଲକ୍ ପାଖାପାଖି। 6:30ରେ ଆମେ ଏଇଠୁ ବାହାରିକି ପଳେଇଲୁ। 9:15 ପାଖାପାଖି ଆମେ ପହଞ୍ଚିଲୁ ରେଢ଼ାଖୋଲ ହସ୍ପିଟାଲରେ। ସେତେବେଳକୁ ମାନେ ଆର ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ସେମାନେ କରିସାରିଥିଲେ, ଆଉ ତାର ଷ୍ଟିଚେସ୍ ଫିଚେସ୍ ପକେଇକି, ତାକୁ ଟେଟାନସ୍ ଇଞ୍ଜେକ୍ସନ୍ ଦେଇକରି, ତାକୁ ଚା ବିସ୍କୁଟ୍ ଖୁଆଇକିରି, ମାନେ ହଁ, ଇଡଲି ବି ଖାଇକିରି ସିଏ ମାନେ ଶୋଇଯାଇଛି।
ନର୍ମାଲ।
ମାନେ ମୁଁ
ଆପଣଙ୍କୁ ଦେଖିଲା ପରେ କେମିତି ରିଆକ୍ସନ୍ ଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ସିଏ ଶୋଇଯାଇଥିଲା। ମେ ବି ଟେଟାନସ୍ର ଇଞ୍ଜେକ୍ସନ୍ର କି ମେ ବି ଟାୟାର୍ଡନେସ୍ ଥିଲା, ଯାହା ବି। ହଁ, ତ ସିଏ ଶୋଇଯାଇଥିଲା। ଆଉ ଟିକେ ସମୟ ପରେ ଯେତେବେଳେ ଦେଖିଲା, ସିଏ ମାନେ ଗୋଟେ ମିକ୍ସ ରିଆକ୍ସନ୍ ଥିଲା ତାର କି ମାନେ ନା ସ୍ମାଇଲ୍ ମାନେ ଭଲସେ କରୁଥିଲା, ବଟ୍ କାନ୍ଦିଲାନି, ବଟ୍
ସେ ଫିଲ୍ କରିଥିଲେ
ହଁ, ହି ସେଫ୍। ହଁ, ତ ସେ ସ୍ମାଇଲି ଫେସ୍ଟା ଟିକେ ଥିଲା। ତାପରେ ପୁଣି ଆଉଥରେ ଶୋଇଗଲା। ଆଉ ଯେତେବେଳେ ଆମେ ବାହାରିଲୁ, ପୁଣି ମାନେ ନର୍ମାଲ, ଅଲମୋଷ୍ଟ ନର୍ମାଲ ଟାଇପ୍ର ଥିଲା, ବଟ୍ ସକ୍ରେ ତ ଅଛି, ଏବେ ବି ସକ୍ରେ ଅଛି ତାର ମାନେ ଡେଲି।
ନିଶ୍ଚିତ ଭାବରେ ମୁଁ ଗୋଟେ ବାପ ହିସାବରେ ଗୋଟେ ପଚାରିବି, ଯେତେବେଳେ ଆପଣ ନିଦରୁ ଉଠି ଯାଇଥିଲେ ମଧ୍ୟରାତ୍ରରେ, ପୁଅକୁ ପାଇଲେନି ଟ୍ରେନ୍ ଭିତରେ, ଆପଣଙ୍କ ଫିଲିଂଟା କ'ଣ ଥିଲା?
ମାନେ ଫିଲିଂଟା ଆକ୍ଚୁଆଲି ମାନେ ଏକ୍ସପ୍ରେସ୍ ତ କରିହେବନି, ବଟ୍ ଗୋଟେ ମାନେ ଅଲଗା ଟାଇପ୍ର ଅନୁଭୂତି ଥିଲା କି ମାନେ ୟୁଜୁଆଲି କ'ଣ ହୁଏ କି ଆମେ ସିଚୁଏସନ୍ ଦେଖୁ, ନହେଲେ ଫେସ୍ କରୁ, ଆଉ ସେଥିରୁ ଆମେ ପୁଣି ମାନେ ଅନୁଭୂତିଟାକୁ ନେଉ ଆଉ ଆମେ ଏଟାକୁ ୟୁଟିଲାଇଜ୍ କରୁ। ଏମିତି ମୁଁ କେବେ ମାନେ ଫେସ୍ କରିନଥିଲି ନା ଏମିତି କେବେ ସିଚୁଏସନ୍ ମୁଁ ଦେଖିଥିଲି ବା ଶୁଣିଥିଲି କି କ'ଣ କରାଯାଇପାରେ। କାରଣ ଆମେ ମାନେ ସୋସିଆଲ ମିଡ଼ିଆ ହେଇଗଲାଣି, ବହୁତ କିଛି ହେଇଗଲାଣି, ତ ଆମେ ୟୁଟ୍ୟୁବ୍ସରେ ବି ହଉ କି ଇନସିଡେଣ୍ଟସ୍ ବି ହଉ ଦେଖୁ, ତ ସେଇଠି ଆମକୁ ମାନେ ଦେଖାଯାଏ କି ଆଚ୍ଛା, ଆପଣ ଏ ହେଲ୍ପଲାଇନ୍ ଅଛି, ଇଏ ଅଛି, ସେ ଅଛି, ଏଇଟା ଆପଣ ଇଏ କରିପାରିବେ। ଇଭେନ୍ 139 ବିଷୟରେ ବି ମୁଁ ଶୁଣିଥିଲି, ତ 139 ସେଥିରୁ ବି କଲ୍। ବଟ୍ ଏମିତି କେବେ ମୁଁ ମାନେ ଲାଇଫ୍ରେ ଏକ୍ସପିରିଏନ୍ସ କରିନଥିଲି ନା କେବେ ଶୁଣିଥିଲି କି ଏମିତି ମିସିଂ ହେଲା ପରେ କ'ଣ କରିବ ଆପଣ, ଷ୍ଟେପ୍ସ କ'ଣ।
ଆପଣଙ୍କୁ କ'ଣ ଲାଗୁଥିଲା, ପୁଅ ଟ୍ରେନରୁ ଗଳି ପଡ଼ିଛି କି କୋଉଠି ଶୋଇ ପଡ଼ିଛି?
ମୁଁ ଜାଣିଛି ସିଏ କେବେ ଶୋଇବନି ହେଲା, କାହିଁ ବୋଇଲେ ସିଏ ଶୋଇବାର ଅଛି ବୋଲେ ମୋ ପାଖରେ ଆସି ଶୋଇବ। ତ ମୁଁ ଦୁଇଟା ଜିନିଷ ସସ୍ପେକ୍ଟ କରୁଥିଲି। ଗୋଟେ ହେଲା କି ତାକୁ ମେ ବି କେହି ଉଠେଇକି ନେଇଯାଇଥାଇପାରେ, ଯେହେତୁ ଛୋଟ ପିଲା 5 ବର୍ଷର, ଆଉ ବହୁତ ବେଶୀ କଥା କୁହେନି ସେ। ଆଉ ଦ୍ୱିତୀୟ ହେଇଥାଇପାରେ କି ମେ ବି କ୍ରାଉଡ଼, ମାନେ ଲେଟ୍ସ 5-6 ଜଣ ଓହ୍ଲେଇଲା ବେଳକୁ ସିଏ ମେ ବି ତାଙ୍କ ସହିତ ଓହ୍ଲେଇ ଯାଇଥାଇପାରେ, ହଁ, ପଡ଼ି ଯାଇଥିବ ଷ୍ଟେସନରୁ, ମାନେ ହଁ, ସେମିତି କେବେ ଇମାଜିନ୍ କରିନଥିଲି।
ଆଚ୍ଛା, ଯେତେବେଳେ କ'ଣ କହିଲେ, ପିଲା ପଡ଼ିଗଲା ପରେ ତା ଆଟିଚ୍ୟୁଡ୍ ଥିଲା, କେମିତି ପିଲାକୁ ରେସ୍କ୍ୟୁ କଲେ ରେଲୱେ?
ରେଲୱେ ମାନେ ସେମାନେ ଯାହା ମୋତେ କହିଲେ କି ଗୋଟେ ମାନେ ସେ ଟ୍ରେନ୍ ଟ୍ରାକ୍ରେ ପଡ଼ିକି ଥିଲା, ଯେଉଁଟାକି ରେଢ଼ାଖୋଲ ପୂର୍ବରୁ ଗୋଟେ ମାଲଗାଡ଼ି କ୍ରସ୍ କରିଛି, ତାର ଗାର୍ଡ଼ ଆକୁ ଦେଖିକିରି ଭାବିଲେ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲିକିରି ସିଏ ଷ୍ଟେସନ ମାଷ୍ଟରକୁ ଇନଫର୍ମ କଲେ କି ଗୋଟେ 10 ବର୍ଷର ଡେଡ଼୍ ବଡ଼ି ପଡ଼ିଛି ଟ୍ରାକ୍ରେ ବୋଲିକି। ଷ୍ଟେସନ ମାଷ୍ଟର ଆରପିଏଫ୍କୁ ଇନଫର୍ମ କଲେ, ଆରପିଏଫ୍ ଲୋକେସନ୍ ହିସାବରେ ଯାଇକରି ସେଇଠି ପହଞ୍ଚିଲା ଆସିକି ଇଏ ଉଠେଇକିରି ଚାଲୁଛି। ହଁ, ଆରାଉଣ୍ଡ 5:30 ପାଖାପାଖି, 5:30 ଜଷ୍ଟ ପୂର୍ବରୁ।
ତାମାନେ ଟ୍ରେନରୁ ପଡ଼ିବା ଆଉ ଉଠିକି ଚାଲିବା ଭିତରେ କେତେ ଘଣ୍ଟା ଫରକ ଥିଲା?
ମାନେ ଟ୍ରେନରୁ ପଡ଼ିଛି ଆରାଉଣ୍ଡ 2 ଓ କ୍ଲକ୍ ପାଖାପାଖି, ଆଉ ମୋ ପାଖରେ ଇନଫର୍ମେସନ୍ ଆସି ପହଞ୍ଚି 5:30, ତ 3 ଘଣ୍ଟାରୁ ଟିକେ ଅଧିକ।
3 ଘଣ୍ଟାରୁ ଅଧିକା ଟ୍ରେନରେ ପଡ଼ିକି ସେନ୍ସଲେସ୍ ହେଇଥିଲେ। ଯେତେବେଳେ ମାଲବାହୀ ଗାଡ଼ି ଗଲା, ସେ ଦେଖିଥିଲେ ରେଲ ଲାଇନରେ ପଡ଼ିଛନ୍ତି। ରେଲ ଲାଇନରେ ପଡ଼ି ନା ରେଲ ଲାଇନ୍ କଡ଼ରେ ପଡ଼ିଥିଲେ?
ରେଲ ଲାଇନ୍ କଡ଼ରେ ପଡ଼ିଥିଲେ।
ରେଲ ଲାଇନ୍ କଡ଼ରେ ପଡ଼ିଛନ୍ତି। ତାପରେ ପରେ ଉଠିକି ଚାଲୁଛନ୍ତି। 3 ଘଣ୍ଟା ଭିତରେ ସେନ୍ସଲେସ୍ ଫେରି ଆସେ, ପୁଣି ସେ ଜାଣିପାରୁଛନ୍ତି ନିଜକୁ, ପୁଣି ସେ ରେଲ ଲାଇନ୍ ଉପରେ ସେ ଚାଲିଛନ୍ତି।
ମାନେ ଆରପିଏଫ୍ ମାନେ କହିଲେ କି ସେ ଟ୍ରେନରେ ମାନେ ଟ୍ରାକ୍ରେ ଚାଲି ଚାଲି ଆସୁଛି ଟୁୱାର୍ଡ ଷ୍ଟେସନ।
ଷ୍ଟେସନ।
ହଁ, ମାନେ ଅପୋଜିଟ୍ ଡାଇରେକ୍ସନ୍ ନାହିଁ, ଟୁୱାର୍ଡ ଷ୍ଟେସନ ଆସୁଛି। ଆଉ ଯେଉଁ ଜାଗାରେ ସେ ପଡ଼ିଥିଲା, ସେ ଜାଗାଟା ମାନେ ରେଢ଼ାଖୋଲ ଜଙ୍ଗଲ ଏରିଆ, ଯେଉଁଟାକି ଭାଲୁ, ହାତୀ, ଅଜଗର, ମାନେ ମାନଙ୍କର ମାନେ ମୁଁ ତ ଆକ୍ଚୁଆଲି ଜାଣିନି, ବଟ୍ ଆରପିଏଫ୍ ମାନେ ମୋତେ କହିଲେ କି ନାଇଁ, ସେ ଜାଗାରେ ସେ ମାନେ ତାକୁ କିଛି ହେଇନି, ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। କାହିଁକି ବୋଇଲେ ସେ ଜାଗାଟା ମାନେ ଜଙ୍ଗଲ ଏରିଆ, ଆଉ ହାତୀ, ଭାଲୁ, ଅଜଗରର ସେଠି ବହୁତ ଇଫେକ୍ଟ ରହେ ଆଉ ବହୁତ କ୍ୟାଜୁଆଲ କେସେସ୍ ହେଇଛି ବି ବୋଲି ସେମାନଙ୍କର ଇଏ ଥିଲା। ବଟ୍ ଆ ଭାଗ୍ୟ, ଭଗବାନଙ୍କ କୃପା, ମାଆଙ୍କର କୃପା, ଯାହା।
ବାପା ମାଙ୍କ ବ୍ଲେସ୍। କ'ଣ କହିବେ, କ'ଣ ମେସେଜ ଦେବେ?
ଛୋଟ ପିଲାକୁ ଟ୍ରାଭେଲ୍ କରି ନେଇ ଯାଉଛନ୍ତି ବୋଲେ ତ ଫାର୍ଷ୍ଟ କଥା ହେଲା କି ମାନେ ଆଉ ରାତି ତ ପୁରା ଚେତା ହେଇପାରି ହେବନି, କେହି ବି ହେଇପାରିବେନି। ମାନେ ମୁଁ ମାନେ କହୁଛି କି ମାନେ ମୁଁ ଯଦି 1 ଓ କ୍ଲକ୍ରେ ଶୋଇନଥାନ୍ତି।
ସେମିତି ହୁଏ ଆଜ୍ଞା, ସେମିତି ହୁଏ। ଆମେମାନେ ବି ସମସ୍ତେ ଯାଉଛୁ, ଟ୍ରେନରେ ଯାଉଛୁ, ଇଏ ଗୋଟେ ସ୍ୱାଭାବିକ କଥା। ଆକ୍ସିଡେଣ୍ଟ is accident, ତାକୁ କେହି କିଛି ମନା କରିପାରିବେନି, କେହି କିଛି କହିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚିନ୍ତ ହିସାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ସାହସକୁ ଧନ୍ୟବାଦ ଦେବି। ଏତେ ଏତେ ଘଟଣା ପରେ ବି ଆପଣ ଧୈର୍ଯ୍ୟ ହରାଇ ନଥିଲେ, ପିଲାକୁ ଖୋଜି ପାଇଥିଲେ। ଏବଂ ଆମେ ବିଶେଷ କରି ଧନ୍ୟବାଦ ଦେବା ଏ କୁନି ପୁଅକୁ, ଯିଏକି 2-3 ଘଣ୍ଟା ରେଳ ଲାଇନରେ ପଡ଼ିକି ସେନ୍ସ ହରାଇ ସାରିଲା ପରେ ବି ସେ ଚାଲି ଚାଲି ରେଳ ଧାରଣାରେ ଷ୍ଟେସନ ଆଡ଼କୁ ଆସୁଥିଲେ। ଇଏ ଗୋଟେ ବ୍ରେଭ୍ ବେଟା, ଆମେ ଯଦି ସିଧାସଳଖ କହିପାରିବା। ଇଏ ଦୁନିଆଠୁ ଛୋଟ ଛୋଟ ପିଲାମାନେ ଇଏ ପୁଅଙ୍କଠୁ ଶିକ୍ଷା ନେବାର ଆବଶ୍ୟକତା ରହିଛି ଯେ ଦରକାର ପଡ଼ିଲେ ଡର ଭୟ କିଛି ନାହିଁ, ଏଭଳି ଜୀବନକୁ ବାଜି ଲାଗି ସେ ମଧ୍ୟ ଷ୍ଟେସନକୁ ଆସିଥିଲେ। ଧନ୍ୟବାଦ ଦେବା ତାଙ୍କର ବାପାଙ୍କୁ। ଆଜି ସେ ସିଧାସଳଖ ଆମ ସହିତ କଥା ହେଇଛନ୍ତି, ତାଙ୍କ ପୁଅକୁ ଫେରି ପାଇଛନ୍ତି। ପୁଣି ଥରେ ସେଇ କୋଶ୍ଚିନ୍ ମୁଁ ଆଉ ଥରେ ଯିବି, ହୁଏତ ମନରେ କୋହ ରହିଛି, ସେ କ୍ୟାମେରା ଆଗରେ କିଛି କହିବାକୁ କଷ୍ଟ ଫିଲ୍ କରୁଛନ୍ତି, କିନ୍ତୁ ଗୋଟିଏ ସାର୍ ତ ମେସେଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଟ୍ରେନ୍ରେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ଆପଣ ଯେଉଁ ଫିଲ୍ କଲେ, କେହି ଯେମିତି ସେଇ ଘଟଣାକୁ ସେକେଣ୍ଡ ଥର ସେଇ କେହି ଯେମିତି ଘଟଣା ଫେସ୍ ନ କରିପାରିବେ, ଆପଣଙ୍କ ଫିଲ୍ଟାକୁ?
ମାନେ ଛୋଟ ପିଲାକୁ ନେଇକି ଯାଉଛନ୍ତି, ଟିକେ କସିୟସ୍ ହେଇକି ରହିବାକୁ ପଡ଼ିବ, ଯେହେତୁ ମାନେ end of the day loss is ours, gain is ours.
ନା ଆପଣଙ୍କୁ ରେଲୱେ ଟିମ୍ ହଉ, RPF team ହଉ, ଯେତେ ହେଲ୍ପ କଲେ ବି, ବଟ୍ let's ସେ ଯଦି ମାନେ ଆକୁ କିଛି ହେଇଯାଇଥାନ୍ତା, ମାନେ ଏଣ୍ଡ ଅଫ୍ the day ତ ଲସ୍ଟା ତ ମୋର ହେଇଥାନ୍ତା, ମୋ ଫ୍ୟାମିଲିରେ ହେଇଥାନ୍ତା, ହେଲା। ନା ରେଲୱେରେ କିଛି ଯାଇଥାନ୍ତା, ନା RPF କିଛି ଯାଇଥାନ୍ତା। ବଟ୍ ମୁଁ କହୁନି ସେମାନେ ହେଲ୍ପ କରିନାହାନ୍ତି କି କିଛି, ବଟ୍ ଦେଖ, ଯେତେ ଯାହା ହେଲ୍ପ କଲେ ବି, ମାନେ ଲସ୍ ହଉ କି ଗେନ୍ ହଉ, ସେଇଟା ଆମର। ତ ଏଇ 12 ଘଣ୍ଟା ହଉ, 24 ଘଣ୍ଟା ହଉ, ଯେତେ ବି ଜର୍ଣ୍ଣି ହେଉଛି, ଦେଖିକିରି ଟ୍ରାଭେଲ୍ କରିବା କଥା। ହଁ, ଛୋଟ ପିଲା ଅଛି ବୋଲି।
ଜଗି ଜଗି। ନିଶ୍ଚିତ ଭାବରେ ଯାହା କହୁଥିଲେ, ସେ ନିଜେ ଫିଲ୍ କରୁଛନ୍ତି ଯେ ମୋର କିଛି ହୁଏତ ଭୁଲ ଯୋଗୁଁ ମୋ ପିଲାଟି ଆଜି ଏଡ଼େ ବଡ଼ ବିପଦରେ ପଡ଼ିଥିଲା। କିନ୍ତୁ ନୁହଁ, କାହିଁକିନା ଆପଣମାନେ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବସିଲେ ରାତି ହେଉଛି ଏବଂ ରାତିରେ ନିଶ୍ଚିତ ଭାବରେ ଆପଣ ଶୋଇବେ। ଯେମିତି ପୁଅ ମଧ୍ୟ ତାଙ୍କ ପାଖରେ ଶୋଇଥିଲେ, ବାପା ମଧ୍ୟ ଜାଣିନଥିଲେ ଯେ ପୁଅ ହଠାତ୍ ରାତି ଅଧରୁ ଉଠିଯିବ, କୁଆଡ଼େ ଚାଲିକି ପଳେଇବ। କାହିଁକିନା ସମସ୍ତେ ଟ୍ରେନ୍ରେ ଶୋଇଥିଲେ, ଯେମିତି ବାପା ଶୋଇଥିଲେ, ପୁଅ ଶୋଇଥିଲେ, ଟ୍ରେନ୍ରେ ସମସ୍ତେ ଶୋଇଥିଲେ। କିନ୍ତୁ କ'ଣ ହେଲା, ପୁଅର ନିଦ ଭାଙ୍ଗିଥିଲା ଏବଂ କୁନି ପିଲା ଯେହେତୁ କିଛି ଜାଣିପାରିନଥିଲା, ଚାଲି ଚାଲି ପଦାକୁ ଯାଇଥିଲା ଏବଂ ଯେଉଁ ଟ୍ରେନ୍ର କବାଟ ଅଛି, ଏକ୍ଜିଟ୍ ବାଟେ ସେ ତଳକୁ ଠିଆ ହୋଇଥିଲେ ବା କ'ଣ କରୁଥିଲେ, ଗଳି ପଡ଼ିଥିଲେ। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ବାପାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଜେଜେମାର ଆଶୀର୍ବାଦ, ମାମୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଜି ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ସାଧୁବାଦ ଘଟଣା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।